ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି। ଆଜି ଗୁରୁବାର ସନ୍ଧ୍ୟାରେ ଅନେକ ବଡ଼ ଖବର ଆସିଛି। ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ପାଇଁ ବଡ଼ ସୂଚନା। କରୋନା ସମ୍ପର୍କଠାରୁ ଆରମ୍ଭ କରି ସୁନା ଯୋଜନାର ଖବର ରହିଛି। ଆସନ୍ତୁ ଆଜି ସନ୍ଧ୍ୟାର ସବୁ ଖବର ଦେଖିନେବା। ଖବର ନମ୍ବର 1, ରାଜ୍ୟରେ ଉପର ତଳ କରୋନା ଗ୍ରାଫ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 355 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ କ୍ୱାରେଣ୍ଟାଇନ୍ରେ 147 ଜଣ ଓ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେହିଭଳି 18 ବର୍ଷ ବୟସ ମଧ୍ୟରେ 80 ଜଣ ସଂକ୍ରମିତ ରହିଛନ୍ତି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 2। ଦେଶରେ ତଳ ଉପର ମୁହାଁ ହେଉଛି କରୋନା ସଂକ୍ରମଣ। 2 ଦିନ ହେଲା ସଂକ୍ରମଣ ମାମଲା 10,000 ଉପରେ ରହିଛି। ଗତ 24 ଘଣ୍ଟା ମଧ୍ୟରେ ଦେଶବ୍ୟାପୀ ମୋଟ 10,725 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ଦିନକରେ 36 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 13,084 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ଏବେ ଦେଖିବା ଖବର ନମ୍ବର 3। 5 କୋଟିର ମାନହାନି ମାମଲା। ବାବୁସାନ ପ୍ରକୃତି ତୃପ୍ତି ବିବାଦ ମାମଲାରେ ମାନହାନି ମାମଲା ଦାୟର କରିଛନ୍ତି ଅଭିନେତ୍ରୀ ପ୍ରକୃତି ମିଶ୍ର। ଭୁବନେଶ୍ୱର କୋର୍ଟରେ ସେ 5 କୋଟି 10 ହଜାର ଟଙ୍କାର ମାନହାନି ମାମଲା ଦାୟର କରିଛନ୍ତି। ବାବୁସାନଙ୍କ ପତ୍ନୀ ତୃପ୍ତି ଓ ଶ୍ୱଶୁର ଲଳିତ ଶତପଥୀଙ୍କ ନାଁରେ ମାନହାନି ମାମଲା କରିଛନ୍ତି ପ୍ରକୃତି। ଏହା ବ୍ୟତୀତ ସାମାଜିକ ଗଣମାଧ୍ୟମ ୟୁଟ୍ୟୁବକୁ ମଧ୍ୟ ପ୍ରକୃତି ପକ୍ଷଭୁକ୍ତ କରିଛନ୍ତି। ୟୁଟ୍ୟୁବରେ ପ୍ରକୃତିଙ୍କ ବିରୁଦ୍ଧରେ ଅପମାନଜନିତ ଭିଡ଼ିଓ ଥିବାରୁ ସେ ପକ୍ଷଭୁକ୍ତ କରିଛନ୍ତି। ଏଥିସହ ୟୁଟ୍ୟୁବର ସମସ୍ତ ଭିଡ଼ିଓ ହଟାଇବାକୁ ପ୍ରକୃତି ମାମଲା ଦାୟର କରିଛନ୍ତି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 4। ଅଗଷ୍ଟ ମାସରେ ପ୍ରଥମ 24 ଦିନରେ 444.5 ମିମି ବର୍ଷା ରେକର୍ଡ। 2 ଦିନରେ 544 ମିମି ବର୍ଷା ରେକର୍ଡ କରାଯାଇଛି। ଅଗଷ୍ଟ ମାସର ପ୍ରଥମ 24 ଦିନରେ 445.5 ମିମି ବର୍ଷା ରେକର୍ଡ। ଏପର୍ଯ୍ୟନ୍ତ ରାଜ୍ୟର ସ୍ୱାଭାବିକଠାରୁ 14% ଅଧିକ ବର୍ଷା ହୋଇଛି। କନ୍ଧମାଳରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଛି ଏବଂ 7 ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ଓ ବାକି 22 ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ କରାଯାଇଛି। ଏବେ ଦେଖିବା ଖବର ନମ୍ବର 5। ଆଜି ସୁପ୍ରିମକୋର୍ଟର ବିଲକିସ୍ ବାନୋ ମାମଲା। ବହୁଚର୍ଚ୍ଚିତ ବିଲକିସ୍ ବାନୋଙ୍କ ଦୋଷୀକୁ ମୁକ୍ତ କରାଯିବା ବିରୁଦ୍ଧରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି ହେବ। ମୁଖ୍ୟ ବିଚାରପତି ଆଜି ସୁପ୍ରିମକୋର୍ଟରେ ଶୁଣାଣି କରିବେ। ଏହି ମାମଲାରେ ଶୁଣାଣି କରିବେ ଯେ ସମସ୍ତ ଅଭିଯୁକ୍ତ ତୁରନ୍ତ ଗିରଫ କରିବା ସହ ଗୁଜୁରାଟ ସରକାରଙ୍କ ଆଦେଶକୁ ଉପସ୍ଥାପନ କରିବାକୁ ଆବେଦନରେ କୁହାଯାଇଛି। ଦୋଷୀଙ୍କ ମୁକ୍ତ କରିବା ବିରୁଦ୍ଧରେ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ ସୁଭାସିନ ଅଲି ତଥା ଆଉ 2 ଜଣ ଆବେଦକ। ରିଲିଜ୍ ପାଇଁ ସୁପାରିଶ କରିଥିବା କମିଟି ଉପରେ ପିଟିସନରେ ପ୍ରଶ୍ନ ଉଠାଯାଇଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 6। ଏନ୍ସିସିଡି ପକ୍ଷରୁ ଦିବ୍ୟାଙ୍ଗଙ୍କ ପାଇଁ ମାଗଣା ନିଯୁକ୍ତି ମେଳା। ଆସନ୍ତା ଅଗଷ୍ଟ 26 ତାରିଖ ଦିନ ରାଜ୍ୟର ଶ୍ରବଣ ବାଧିତମାନଙ୍କ ପାଇଁ ନ୍ୟାସନାଲ୍ କ୍ୟାରିୟର ସର୍ଭିସ ସେଣ୍ଟରରେ ଭୁବନେଶ୍ୱର କାର୍ଯ୍ୟାଳୟ ପରିସରରେ ଏକ ମାଗଣା ନିଯୁକ୍ତି ମେଳାର ଆୟୋଜନ କରାଯାଇଛି। ଭି ମାର୍ଟ, ମ୍ୟାକ୍ସ ଏବଂ ଫ୍ଲିପକାର୍ଟ ଭଳି ପ୍ରତିଷ୍ଠିତ କମ୍ପାନୀଗୁଡ଼ିକରେ ଖାଲିଥିବା ଅନ୍ୟୁନ 30ଟି ପଦବୀ ଶ୍ରବଣ ବାଧିତଙ୍କ ଦ୍ୱାରା ପୂରଣ କରିବା ପାଇଁ ୟୁଥ୍ ଫର୍ ଜବ୍ସ ଫାଉଣ୍ଡେସନ ପକ୍ଷରୁ ଏହି ନିଯୁକ୍ତି ମେଳା କରାଯାଇଛି। ନିଜର ପୂରଣ ହୋଇଥିବା ବାୟୋଡାଟା ସହିତ ଭିନ୍ନକ୍ଷମ certificate, passport size photocopy, PAN card, Aadhaar card, ଶିକ୍ଷାଗତ ପ୍ରମାଣପତ୍ର ଆଦି ସମସ୍ତ କାଗଜପତ୍ର ସହିତ ନିଯୁକ୍ତି ପାଇଁ ଇଚ୍ଛୁକ ସମସ୍ତ ଶ୍ରବଣ ବାଧିତମାନଙ୍କୁ ଏହି ମେଳାରେ ଅଂଶଗ୍ରହଣ ପାଇଁ ଅନୁରୋଧ କରାଯାଇଛି। ସୂଚନା ମୁତାବକ 26 ତାରିଖ ପୂର୍ବାହ୍ନ 10ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଏହି ମେଳା ଚାଲିବ। ବୟସ ସୀମା ରହିଛି 18ରୁ 30 ବର୍ଷ। ଉଭୟ ମହିଳା ଓ ପୁରୁଷ ଏଥିରେ ଅଂଶଗ୍ରହଣ କରିପାରିବେ। ଖବର ନମ୍ବର 7। ପ୍ରବଳ ଛେଚିବ। ରାଜ୍ୟରେ ଆଜିଠୁ କମିଯିବ ଘୂର୍ଣ୍ଣିବଳୟର ପ୍ରଭାବ। ଉତ୍ତର ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। କେନ୍ଦୁଝର ଓ ଝାରସୁଗୁଡ଼ାରେ ପ୍ରବଳ ବର୍ଷା ପାଇଁ ଚେତାବନୀ ଦିଆଯାଇଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏବେ ଦେଖିବା ଖବର ନମ୍ବର 8। ଓମ୍ବାଡିସର 6 ନୂଆ ପ୍ରକଳ୍ପକୁ ମଞ୍ଜୁର, 1752 କୋଟି ଟଙ୍କାର ବ୍ୟୟବରାଦ। ରାଜ୍ୟ ଲୋକସେବା ଭବନରୁ ଡିଜିଟାଲ ମୋଡରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଓଡ଼ିଶା ଖଣିଜ ଅଞ୍ଚଳ ବିକାଶର ନିର୍ଦ୍ଦେଶକ ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ଏହି ବୈଠକରେ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ଭାରପ୍ରାପ୍ତ ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁ ପ୍ରକଳ୍ପଗୁଡ଼ିକର କାର୍ଯ୍ୟାନ୍ୱୟନ ସମ୍ବନ୍ଧିତ ବିଷୟ ଆଲୋଚନା ନିମନ୍ତେ ଉପସ୍ଥାପନ କରିଥିଲେ ଏବଂ ଓଡାମ୍ବିର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଜି ରାଜେଶ ବିଭିନ୍ନ ବିଭାଗରୁ ମିଳିଥିବା ନୂଆ ପ୍ରକଳ୍ପଗୁଡ଼ିକୁ ଉପସ୍ଥାପନ କରିଥିଲେ। ସମୁଦାୟ 6ଟି ପ୍ରକଳ୍ପକୁ ମହାପାତ୍ର ଅନୁମୋଦନ ଦେଇଥିଲେ। ଏହିସବୁ ପ୍ରକଳ୍ପ ପାଇଁ 1.752 କୋଟି ଟଙ୍କାର ବ୍ୟୟବରାଦ କରାଯାଇଥିଲା। ଖବର ନମ୍ବର 8। ଭୁବନେଶ୍ୱରରେ କେତେ ଅଛି ସୁନା ଦର? କିଣିବା ପୂର୍ବରୁ ଯାଞ୍ଚ କରନ୍ତୁ ରେଟ୍। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ସୁନା ଦରରେ ପରିବର୍ତ୍ତନ ଦେଖାଯାଇଛି। ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପ୍ରତି 47,250 ଟଙ୍କା ରହିଛି। ସେହିପରି 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି ରହିଛି 51,550 ଟଙ୍କା।
ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 47,290 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 51,630 ଟଙ୍କା ରହିଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 10। ସରକାରୀ କର୍ମଚାରୀଙ୍କ ଅପେକ୍ଷାରେ ଅନ୍ତ ଘଟିଛି। ସରକାର ଡିଏ ବୃଦ୍ଧି ଉପରେ ମୋହର ମାରିଛନ୍ତି। ଏହା ଅଧୀନରେ ସରକାର ମହଙ୍ଗା ଭତ୍ତାର 5% ବୃଦ୍ଧି କରିଛନ୍ତି। ତ୍ରିପୁରାରେ ବିଜେପି ସରକାର ରାଜ୍ୟ ସରକାରୀ କର୍ମଚାରୀମାନଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ମାଣିକ ସାହା ମହଙ୍ଗା ଭତ୍ତାରେ 5% ବୃଦ୍ଧି କରିଛନ୍ତି। ସୂଚନା ଥାଉ କି, ଏ ଭିତରେ ଅନେକ ରାଜ୍ୟ ସରକାର ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି। ଏବେ ତ୍ରିପୁରା ସରକାର ମହଙ୍ଗା ଭତ୍ତା ବୃଦ୍ଧି କରି ରାଜ୍ୟ ସରକାର କର୍ମଚାରୀମାନଙ୍କୁ ଭେଟି ଦେଇଛନ୍ତି। ଏହି ବର୍ଦ୍ଧିତ ମହଙ୍ଗା ଭତ୍ତା ଜୁଲାଇ 1, 2022ରୁ ଲାଗୁ ହୋଇସାରିଛି। ରାଜ୍ୟମନ୍ତ୍ରୀ ସୁଶାନ୍ତ ଚୌଧୁରୀ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 11। ଆପ୍ ପାଇଁ ବିଜେପିର ଅଫର। ଆପ୍କୁ ଭାଙ୍ଗିବା ପାଇଁ ବିଜେପି ତାର ସମସ୍ତ ପ୍ରଚେଷ୍ଟା ଜାରି ରଖିଛି ବୋଲି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଆପ୍ ସୁପ୍ରିମୋ ଅରବିନ୍ଦ କେଜରିୱାଲ। ଏହା ସହିତ ଅରବିନ୍ଦ ଏହା ମଧ୍ୟ ପ୍ରକାଶ କରିଛନ୍ତି ଯେ ବର୍ତ୍ତମାନ ଦଳରେ ଅନେକ ବିଧାୟକମାନଙ୍କ ସହିତ ଯୋଗାଯୋଗ ହୋଇପାରୁନାହିଁ। ସୂତ୍ରରୁ ପ୍ରକାଶ ଯେ ଅନେକ ଦଳର ବିଧାୟକଙ୍କ ସହ ଯୋଗାଯୋଗ କରାଯାଉନାହିଁ। ସେପଟେ ଆଜି ସିଏମ୍ ଅରବିନ୍ଦ କେଜରିୱାଲଙ୍କ ଘରେ ବିଧାନସଭା ଦଳର ଏକ ବୈଠକ ଡକାଯାଇଥିଲା। ଦିଲ୍ଲୀରେ ଶାସକ ଆମ୍ ଆଦମୀ ପାର୍ଟି ଏବଂ ବିରୋଧୀ ବିଜେପି ମଧ୍ୟରେ ରାଜନୈତିକ ତିକ୍ତତା ମଧ୍ୟ ନୀତି ସମ୍ପର୍କରେ ଅଭିଯୋଗ ଏବଂ ପ୍ରତିବାଦ ଅଭିଯୋଗ ମଧ୍ୟରେ ତୀବ୍ର ହୋଇଥିଲା। ଦିଲ୍ଲୀର କେଜରିୱାଲ ସରକାରଙ୍କୁ ହଟାଇବା ପାଇଁ ବିଜେପି ଷଡ଼ଯନ୍ତ୍ର କରୁଛି ବୋଲି ଆମ୍ ଆଦମୀ ପାର୍ଟି ଅଭିଯୋଗ କରିଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 12। ଫେରିଲା ଚେତା। ରାଜୁ ଶ୍ରୀବାସ୍ତବଙ୍କ ସମସ୍ତ ପ୍ରଶଂସକଙ୍କ ପାଇଁ ଏକ ଖବର। ଆଜି ସକାଳେ ରାଜୁ ଶ୍ରୀବାସ୍ତବଙ୍କ ଚେତା ଫେରି ପାଇଛନ୍ତି। ରାଜୁ ଗତ 15 ଦିନ ପାଇଁ ଏମ୍ସରେ ଭର୍ତ୍ତି ହୋଇଥିଲେ। ଡାକ୍ତର ଦଳ ତାଙ୍କ ପ୍ରତି ମୁହୂର୍ତ୍ତ ଉପରେ ନଜର ରଖିଛନ୍ତି। ସମସ୍ତେ ଆଶା କରୁଥିଲେ ଯେ ରାଜୁ ଭଲରେ ରହିବେ। ରାଜୁଙ୍କ ପୁନରୁଦ୍ଧାର ପାଇଁ ସମସ୍ତେ ପ୍ରାର୍ଥନା କରୁଥିବା ବେଳେ ଆଜି ସମସ୍ତଙ୍କ ପ୍ରାର୍ଥନା ଶୁଣିଛନ୍ତି ଭଗବାନ। ରାଜୁ ଆଜି ତାଙ୍କ ଚେତା ଫେରି ପାଇଛନ୍ତି। ରାଜୁ ଶ୍ରୀବାସ୍ତବଙ୍କ ପ୍ରୋ ଏବଂ ପରାମର୍ଶଦାତା ଆଜି ସକ୍ସେନା ହାସ୍ୟ ଅଭିନେତା ସ୍ୱାସ୍ଥ୍ୟ ବିଷୟରେ ସୂଚନା ଦେଇଛନ୍ତି। ସେ କହିଛନ୍ତି, ରାଜୁ ଶ୍ରୀବାସ୍ତବ ସକାଳ 8ଟା 10ରେ ଚେତା ଫେରି ପାଇଛନ୍ତି। ଏବେ ଦେଖିବା ଖବର ନମ୍ବର 14। ଦିଲ୍ଲୀ ହାଇକୋର୍ଟରୁ ହ୍ୱାଟ୍ସଆପ୍ ଓ ଫେସବୁକକୁ ବଡ଼ ଝଟକା, ଜାରି ରହିବ ସିସିଆଇର ଯାଞ୍ଚ। ହ୍ୱାଟ୍ସଆପ୍ ଏବଂ ଫେସବୁକକୁ ଦିଲ୍ଲୀ ହାଇକୋର୍ଟରୁ ଏକ ବଡ଼ ଝଟକା ଲାଗିଛି। ହ୍ୱାଟ୍ସଆପ୍ର ନୂଆ ପ୍ରାଇଭେସି ପଲିସିକୁ ନେଇ ଭାରତୀୟ ପ୍ରତିସ୍ପର୍ଦ୍ଧା ଆୟୋଗର ଯାଞ୍ଚ ଜାରି ରହିବ। ଦିଲ୍ଲୀ ହାଇକୋର୍ଟର ଡବଲ ବେଞ୍ଚ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ର ସିସିଆଇ ଯାଞ୍ଚ ବିରୋଧରେ ହୋଇଥିବା ଆବେଦନକୁ ଖାରଜ କରିଦେଇଛି। ତେବେ ପୂର୍ବରୁ ଏକକ ବେଞ୍ଚ ମଧ୍ୟ ଉଭୟଙ୍କ ଆବେଦନକୁ ପ୍ରତ୍ୟାଖ୍ୟାନ କରିଥିଲା। ଏହା ବିରୋଧରେ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ହାଇକୋର୍ଟର ଡବଲ ବେଞ୍ଚରେ ଆବେଦନ କରିଥିଲେ। ତେବେ ହ୍ୱାଟ୍ସଆପ୍ରେ ନୂଆ ପ୍ରାଇଭେସି ପଲିସିରେ ଉପଭୋକ୍ତାମାନଙ୍କ ଡାଟା ଫେସବୁକ୍ ଏବଂ ଏହାର ଅନ୍ୟ କମ୍ପାନୀଗୁଡ଼ିକ ସହିତ ଅଂଶୀଦାର କରିପାରିବେ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 15। ମା ମଝିଆ ଘରଣୀଙ୍କ ହୁଣ୍ଡିରୁ ମିଳିଲା ରେକର୍ଡ 1 କୋଟି 1 ଲକ୍ଷ ଟଙ୍କା 104 ଗ୍ରାମର ସୁନା। ରାୟଗଡ଼ାର ଅଧିପତ୍ରୀ ଦେବୀ ମା ମଝିଆ ଘରଣିଆଙ୍କ ହୁଣ୍ଡି ଆଜି ଖୋଲିଛି। ହୁଣ୍ଡିରୁ ରେକର୍ଡ 1,01,23,380 ଟଙ୍କା ସହ 104 ଗ୍ରାମ ସୁନା, 2 କେଜି 669 ଗ୍ରାମର ରୂପା ମିଳିଛି। ଏଥିସହିତ ଡଲାର ଓ ବୈଦେଶିକ ମୁଦ୍ରା ମଧ୍ୟ ମିଳିଛି। ପୁରୁଣା ତିନୋଟି 5 ଟଙ୍କିଆ ନୋଟ୍ ହୁଣ୍ଡିରୁ ମିଳିଛି। ହୁଣ୍ଡିରୁ ମିଳିଥିବା ଟଙ୍କାକୁ ରାୟଗଡ଼ା ଉତ୍କଳ ଗ୍ରାମୀଣ ବ୍ୟାଙ୍କକୁ ପ୍ରଦାନ କରାଯାଇଛି। ହୁଣ୍ଡି ଟଙ୍କା ଗଣତି ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଏବେ ଦେଖିବା ଖବର ନମ୍ବର 16। ପାକିସ୍ତାନରେ ବନ୍ୟା, 830 ମୃତ, 1348 ଲୋକ ଆହତ, ସହାୟତା ଘୋଷଣା କଲେ ପ୍ରଧାନମନ୍ତ୍ରୀ ସରିଫ। ଆର୍ଥିକ ସଙ୍କଟ ଦେଇ ଦିନ ବିତାଉଥିବା ପାକିସ୍ତାନ ବନ୍ୟା ପ୍ରଭାବିତ ଅଞ୍ଚଳରେ ରିଲିଫ ଯୋଗାଇବା ପାଇଁ ଆନ୍ତର୍ଜାତୀୟ ସହଯୋଗ ମାଗିବାକୁ ନିଷ୍ପତ୍ତି ନେଇଛି। ବନ୍ୟା ଯୋଗୁଁ ଦେଶବ୍ୟାପୀ 800ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ହଜାର ହଜାର ଲୋକ ବାସହୀନ ହୋଇଯାଇଛନ୍ତି। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ପାକିସ୍ତାନରେ ପ୍ରବଳ ବର୍ଷା ପରେ ବନ୍ୟା ଯୋଗୁଁ 830 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 1348 ଜଣଙ୍କ ଆହତ ହୋଇଛନ୍ତି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 17। ଘଣ୍ଟାକ ଭିତରେ ଦୁଇଥର ଥରି ଉଠିଲା ଜାମ୍ମୁ କାଶ୍ମୀର। ଜାମ୍ମୁ କାଶ୍ମୀରରେ ବୁଧବାର ବିଳମ୍ବିତ ରାତିରେ ଗୋଟିଏ ପରେ ଗୋଟିଏ ଲଗାତାର ଦୁଇଟି ଭୂମିକମ୍ପ ହୋଇଛି। ଜାମ୍ମୁ କାଶ୍ମୀରର ଡୋଡା ଓ କିଶତୱାର ଜିଲ୍ଲାରେ ଏହି ଭୂମିକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା ଥିଲା 4.1। ହେଲେ ଭୂମିକମ୍ପରେ କୌଣସି କ୍ଷୟକ୍ଷତି ନ ହୋଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ବୁଧବାର ରାତିରେ ସବୁକିଛି ଠିକ୍ଠାକ୍ ଥିଲା। ଲୋକେ ଗାଢ଼ ନିଦରେ ଶୋଇଥିଲେ। ହଠାତ୍ ଭୂକମ୍ପ ଅନୁଭୂତ ହେବାରୁ ଲୋକ ଭୟଭୀତ ହୋଇଯାଇଥିଲେ। ଏକ ଘଣ୍ଟା ମଧ୍ୟରେ ଦୁଇଥର କମ୍ପନ ସୃଷ୍ଟି ହୋଇଥିଲା। ପ୍ରଥମଟି 11ଟା 4 ମିନିଟରେ ହୋଇଥିବା ବେଳେ ଏହା ତୀବ୍ରତା ରିକ୍ଟର ସ୍କେଲ ଥିଲା 3.2 ଏବଂ ଏକ ଘଣ୍ଟା ମଧ୍ୟରେ ଅର୍ଥାତ୍ ରାତି 12ଟା 11ଟା 52ରେ ଥିଲା ତୀବ୍ରତା 4.1।